ସବୁରି ମୂଳରେ ସରକାର, ନିୟମ କରୁଛନ୍ତି ସରକାର, ଯୋଜନା ପରେ ଯୋଜନା ବି କରିଚାଲିଛନ୍ତି ସେଇ ସରକାର। ଆଉ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ସ୍ତରରେ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସେଇ ସରକାର। କିନ୍ତୁ କିଛି ଦୁର୍ନୀତିଖୋର ଲାଞ୍ଚୁଆ କର୍ମଚାରୀମାନଙ୍କ ଅବହେଳା ପାଇଁ ଏହା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଠିକ୍ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେଶରପୁର ଗାଁରେ, ଯେଉଁ ଗାଁରେ ଜଣେ ଦିବ୍ୟାଙ୍ଗ ଶାଳକ ଓ ତାଙ୍କ ଭିଣୋଇଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। କେବଳ ମାସିକ 500 ଭତ୍ତା ଟଙ୍କାରେ ବିତୁଛି ଜୀବନ। ତେବେ ଚାଲନ୍ତୁ ଆମର ଏ ରିପୋର୍ଟରେ ଦେଖିବା ଦିବ୍ୟାଙ୍ଗ ଯୁବକଙ୍କୁ ପ୍ରଶାସନର ଅଣଦେଖା।
ତେବେ ଆମେ କହୁଛୁ ଢେଙ୍କାନାଳ ଭୁବନ ବ୍ଲକ ଏକତାଳି ପଞ୍ଚାୟତ ଅନ୍ତର୍ଗତ ନିମେଇପୁର ଗାଁର ବିଦୁ ବେହେରାଙ୍କ କଥା, ଯିଏକି ଜନ୍ମରୁ ଅନ୍ଧ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ 34 ବର୍ଷ। ବାପା ମା ଓ ସାନ ଭଉଣୀଙ୍କୁ ନେଇ ବେଶ୍ ଖୁସିରେ ଚାଲିଥିଲା ସୁଖ ଦୁଃଖର ସଂସାର। କିନ୍ତୁ ଦୁଇ ଭାଇ ଭଉଣୀ ଦୁନିଆ କ'ଣ ଜାଣିବା ଆଗରୁ ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ବାପା ମା। ଘରେ କେବଳ ଦୁଇ ଭାଇ ଭଉଣୀ ଓ ବୁଢ଼ୀ ମା। ବହୁ କଷ୍ଟ ହେଲେ ବି ଦୁଇ ଭାଇ ଭଉଣୀଙ୍କୁ ଛୋଟରୁ ବଡ଼ କରି ଆରପାରିକୁ ଚାଲିଗଲେ ବୁଢ଼ୀ ମା। କଥାରେ ଅଛି, ଝିଅ ଜନମ ପର ଘରକୁ। ଠିକ୍ ସେହିଭଳି ଦୁଇ ଭାଇ ଭଉଣୀଙ୍କ ଭିତରୁ ପ୍ରଥମେ ବାହା ହୋଇ ଶାଶୁ ଘରକୁ ଚାଲିଗଲେ ଭଉଣୀ, ଆଉ ଏକୁଟିଆ ହୋଇଗଲେ ଦିବ୍ୟାଙ୍ଗ ଯୁବକ ବିଦୁ। ପରେ ଭାଇର ଦୁଃଖ ସହି ନପାରି ନିଜ ଘରକୁ ନେଇଗଲେ ଭଉଣୀ। ଆଉ ସେହି ଦିନଠାରୁ ଆଜକୁ 15 ବର୍ଷ ହେବ ଭିଣୋଇ ପାଖରେ ରହି ଆସୁଛନ୍ତି ଦିବ୍ୟାଙ୍ଗ ଯୁବକ ବିଦୁ। ସରକାରୀ ସହାୟତା କହିଲେ ଭତ୍ତା ଆକାରରେ ମାସକୁ କେବଳ 500 ଟଙ୍କା। ନା ମିଳୁଛି ଆବାସ ଘର, ନା ମିଳୁଛି ଖାଇବାକୁ ଦୁଇ ମୁଠା ସରକାରୀ ଚାଉଳ। ସବୁଠୁ ଦୁଃଖର କଥା ହେଉଛି କି ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଶେଷରେ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଦୁହେଁ ଭିଣୋଇ ଓ ଶାଳକ, କିନ୍ତୁ ମିଳୁଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଫଳରେ ଭିଣୋଇଙ୍କର ନୁଆଁଣିଆ ଚାଳ ଘରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ଯୁବକ ବିଦୁ ବେହେରା।
ଚାଳ ନାହିଁ, ଘର ନାହିଁ।
ଆଚ୍ଛା, କୋଉଠି କୋଉଠି ଯାଇଥିଲ?
ଭୁବନ ବାବୁ।
କେତେ ଥର ଯାଇଥିଲ?
ମା ଆଣିଥିଲା ଭୁବନ ଆଉ ଢେଙ୍କାନାଳ।
ଆଚ୍ଛା, କ'ଣ ଚାହୁଁଛ ଏବେ?
ମୁଁ କେଉଁଠି ରହିବି?
ସରକାର ଘର ଖଣ୍ଡେ ଦେଲେ ରହିବ ତ?
ହୁଁ।
ଆଉ ସରକାର କ'ଣ ଦେଇନାହାନ୍ତି ଆହୁରି?
ଚାଳ ଆଉ ଘର।
ଇଏ ତ ଭାଇ ଭଉଣୀ ସେ ଦୁଇ ଜଣ ଥିଲେ, ବାପା ମା' ମରିଯାଇଥିଲେ। ତା ଭଉଣୀ ଆଙ୍କ ଘରକୁ ବୋହୂ ଆସିଲା ପରେ ଆଉ ଭାଇ ଅନ୍ଧ ଭାଇ କିଏ ସେବା କରିବ ଏଠି ଛାଡ଼ିକି କାହା ପାଖରେ ଆସିବ? ତା ସାଙ୍ଗରେ ଆଣିକି ଆସିଛି। ଆଉ ଯାହା ଭତ୍ତା ପାଉଛି, ଚାଉଳପତ୍ର ନାହିଁ କି ଆଙ୍କର ବି ଘର ନାହିଁ ତା ଭଉଣୀ ଘର, ଆଉ ତାର ବି ଘର ଖଣ୍ଡେ ନାହିଁ। ଦୁଇ ଭାଇ ଭଉଣୀ ଦୁଇ ଜଣ ଯାକ ଅସୁବିଧାରେ ଅଛନ୍ତି। ଯାଉଛନ୍ତି ବ୍ଲକ, କ'ଣ ଦରଖାସ୍ତ ଦେଉଛନ୍ତି, ସେ BDO ତାଙ୍କୁ କାଗଜ ଖଣ୍ଡେ ଦେଉଛି, ଆଉ ଥରେ ଆସ। କିନ୍ତୁ ଏପର୍ଯ୍ୟନ୍ତ ତାର ଚାଉଳ ହେଇନି କି ଘର ହେଇନି।
ଅନ୍ୟପଟେ ଭିଣୋଇଙ୍କ ଦୁଃଖର କଥା ବି କହିଲେ ନ ସରେ। ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଅନ୍ତର୍ଗତ କେଶରପୁରରେ ଭିଣୋଇ ହଟକିଶୋର ରାଉତ ବସବାସ କରୁଥିବା ବେଳେ ବୟସ ତାଙ୍କର 45 ବର୍ଷ। ପରିବାର କହିଲେ କେବଳ ଘରେ ବିଧବା ମା, ପତ୍ନୀ, ଦୁଇ ଝିଅ ଏବଂ ଏକମାତ୍ର ପୁଅକୁ ନେଇ ତେଲ ଲୁଣର ସଂସାର। ସରକାରୀ ସହାୟତା କହିଲେ ମାସକୁ କେବଳ 30 କିଲୋ ଚାଉଳ। ଖଣ୍ଡେ ଆବାସ ଘର ପାଇଁ ସବୁଠି ଗୁହାରି କରି ଆସିଛନ୍ତି ସତ, କିନ୍ତୁ ଦିବ୍ୟାଙ୍ଗ ଶାଳକଙ୍କ ପରି ତାଙ୍କୁ ବି ମଧ୍ୟ ମିଳୁଛି ସେହି ମିଥ୍ୟା ପ୍ରତିଶ୍ରୁତି। ଫଳରେ ନିଜ ପରିବାର ଓ ଦିବ୍ୟାଙ୍ଗ ଶାଳକଙ୍କୁ ନେଇ ସେହି ନୁଆଁଣିଆ ଚାଳ ଛପର ଘରେ ଜୀବନ ବିତାଉଥିବା ବେଳେ ଅନ୍ୟପଟେ ଦୁଇ ଭିଣୋଇ ଓ ଶାଳକଙ୍କ ବିଷୟରେ ଭୁବନ ବିଡିଓ କଲ୍ୟାଣ ସୌରଭ ଦାସଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ସେମାନଙ୍କର ପିଟିସନ ପଡ଼ିଛି, ଖୁବ୍ ଶୀଘ୍ର ଏକ ଟିମ୍ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସୌରଭ ଦାସ।
ଦୁହିଁଙ୍କର କ'ଣ ଆମର ଘର ନାହିଁ, ସେ ଅନ୍ଧ, ତାର ଚାଳ ନାହିଁ, ଘର ନାହିଁ। କଲେକ୍ଟର ଅଫିସକି ଯାଉଛି ଭୁବନ, ଏବେ ବି ଭୁବନ ଯାଇଛି। 10 ବର୍ଷ ହେଲା ଆମ ଘରେ ଆସିକି ଅଛି। ତାର ବାପ ନାହିଁ, ମା ନାହିଁ, ତାକୁ ମୁଁ 10 ବର୍ଷ ହେଲା ପୋଷୁଛି। ସରକାର ତରଫରୁ ତାକୁ ବି କିଛି ଗୋଟେ ସହଯୋଗ ମିଳୁନି, ଖାଲି ଭତ୍ତାଟିଏ ପାଉଛି। ଭତ୍ତାଟିରେ ଗୋଟେ ଲୋକ ବର୍ଷ ସାରା ବଞ୍ଚିପାରିବ କି? ମାସଟା ଯାକ ଟଙ୍କା 700ରେ?
ଆଚ୍ଛା, ତାକୁ ଧରିକି କୋଉଠି କୋଉଠି ଚକ୍କର କାଟିଛନ୍ତି ଆପଣ?
ତାକୁ ଢେଙ୍କାନାଳ ନେଇକି ଯାଇଥିଲି, 100 କିଲୋମିଟର କତିକି ଯାଇଥିଲି। MLA ଆସିଥିଲେ, MLA ପାଖକୁ ଯାଇଥିଲି। ଆମ ଗାଁକୁ ବି MLA ଆସିଥିଲେ, ମିଟିଂ କରିଥିଲେ, ତାଙ୍କୁ ଏଠିକି ନେଇକି ଯାଇଥିଲି। ସିଏ ବି କହିଲେ ଚେୟାରମ୍ୟାନ୍ କତିକି ଯା, BDO କତିକି ଯା। ଗଲା ପରେ BDO କହୁଛନ୍ତି ଆଜି ଟାଇମ୍ ନାହିଁ, ଆଉ ଥରେ ଆସ।
ହଁ, ଏ ଲୋକର ଆଜି ଏତେ କାହିଁ ହେଇନି, ଏ ଲୋକର ତ ହେବ, ଆଉ ଥରେ ଆସ। ଏମିତି ମୁଁ ପ୍ରାୟ 10 ବର୍ଷ ହେଲା ତାକୁ କେତେ ଥର ନେଇକି ଗଲିଣି ସେ। ଆଉ ଏବେ ବି ଏଇ 10 ତାରିଖରେ ଯାଇଥିଲି। ହଁ, ମୁଁ କହିଲି ଏଇଟା ଲାଷ୍ଟ, ଆଉ ନହେଲେ ଯିବିନି। ଯିଏ ଆସୁଛନ୍ତି ଖାଲି କହୁଛନ୍ତି ଆମକୁ ଭୋଟ ଦିଅ, ଇଲେକ୍ସନ୍ ବେଳକୁ ଖାଲି ଭୋଟ ଦିଅ। ଆମେ ଖାଲି ଭୋଟ ଦେଇ ଚାଲିଥିବୁ, ଆମର କିଛି ସୁବିଧା ନାହିଁ ଆମ ପାଇଁ। ଆମେ ଖାଲି ଭୋଟ ଦେବାର ଅଧିକାର ଆମର ଅଛି, ଖାଲି ଭୋଟ ଦେବୁ।
ଆପଣଙ୍କଠାରୁ ଏବେ ଜାଣିବାକୁ ପାଇଲେ ଆମର ସେ ବ୍ୟକ୍ତି ଜଣକ ଆମର ରିସେଣ୍ଟଲି ଯେଉଁ ଯୁଗ୍ମ ଗ୍ରିଭାନ୍ସ ଥିଲା କଲେକ୍ଟର ଏସ୍ପିଙ୍କର, ସେଠି ସେ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କର ଗ୍ରିଭାନ୍ସ ବି ଦେଇଛନ୍ତି। ତେଣୁ ସେ ଭିନ୍ନକ୍ଷମ ଯେହେତୁ ତାଙ୍କୁ ଭତ୍ତା ମିଳୁଛି ଏବଂ ସେ ଯେହେତୁ ଚାଉଳ ପାଉନାହାନ୍ତି ବା ଘର ତାଙ୍କୁ ମିଳିନି ବୋଲି ଯାହା କହୁଛନ୍ତି, ସେଟା ଆମର ଯେହେତୁ ଗ୍ରିଭାନ୍ସ ଦେଇଛନ୍ତି, ଆମେ ସେଟା ପିଟିସନ୍ କ'ଣ ଲେଖିଛନ୍ତି ବା ସେଟା ଆମର ଗୋଟେ ଟିମ୍ ଯାଇ ଭେରିଫିକେସନ୍ କରିବୁ ଫିଲ୍ଡରେ। ଦେଖିଲା ପରେ ଯାହା ଆମର ଗାଇଡ଼ଲାଇନ୍ ଭିତରେ ଥିବ, ଡେଫିନେଟଲି ଆମେ ଟ୍ରାଏ କରିବୁ କି ତାଙ୍କୁ ଆମେ ସବୁ ପ୍ରକାର ଯାହା ସରକାରୀ ସୁବିଧା ଅଛି ସେମିତି ଦେଇପାରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।